ରାଜନୀତିରେ ଦେଖିବାକୁ ମିଳିଛି ନୂଆ ଟ୍ରେଣ୍ଡ। ପ୍ରତି ସପ୍ତାହରେ ଚାଲିଛି ବିଜେପିର ମିଶ୍ରଣ ପର୍ବ। ବିଜେପି ବିଧାୟକ ପ୍ରାର୍ଥୀ ତୁଷାରକାନ୍ତଙ୍କ ନେତୃତ୍ୱରେ ବିଭିନ୍ନ ପଞ୍ଚାୟତର କର୍ମୀ ବିଜେପିରେ ମିଶୁଛନ୍ତି। ତେବେ ବିଜେପିର ଅନ୍ୟ ସମାନ୍ତରାଳ ସଂଗଠନର ନେତା ଶୁଭ୍ରାଂଶୁ ମୋହନ ପାଢ଼ୀ କେବଳ ବିଭିନ୍ନ କାର୍ଯ୍ୟକ୍ରମରେ ଅତିଥି ହେବାରେ ସୀମିତ ହୋଇ ରହିଛନ୍ତି। ଅନ୍ୟ ବିଜେପି ନେତା ଅଜୟ ସ୍ୱାଇଁ, ସୁବଳ ବେହେରା, ଉତ୍କଳମଣି ମନ୍ତ୍ରୀ ନିର୍ବାଚନ ପରଠାରୁ ଦୃଶ୍ୟପଟରୁ ଗାଏବ କହିଲେ ଚଳେ। କାଁ ଭାଁ ଫେସବୁକରେ ଦଳୀୟ ନେତାଙ୍କ ସହ ଯାହା ଫଟୋରେ ଦେଖାଯାଉଛନ୍ତି। ପଶ୍ଚିମ ବାଙ୍କିର ଜଗନ୍ନାଥପୁର ପଞ୍ଚାୟତରେ ହୋଇଥିବା ମିଶ୍ରଣ ପର୍ବକୁ ନେଇ ଟିକେ ଭିନ୍ନ ଆଲୋଚନା ଦେଖିବାକୁ ମିଳିଛି। ଲୋକେ କହୁଛନ୍ତି, ମୌକା ଦେଖି ଚୌକା ମାରିଦେଲେ ବାଙ୍କି ବିଜେପି ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀ। ପଞ୍ଚାୟତର ଖଇରିପଙ୍ଗା ଗ୍ରାମରେ ଏକ ଚୋରି ଘଟଣାକୁ ନେଇ ଖଟବୁଲା ଏବଂ ପରେ ସେଠାରେ ସାମ୍ବାଦିକ ଓ ପୋଲିସକୁ ଆକ୍ରମଣ ନେଇ ବୈଦେଶ୍ୱର ଥାନାରେ 3ଟି ମାମଲା ରୁଜୁ ହୋଇଛି। ଉକ୍ତ ଗ୍ରାମଟି ପ୍ରାୟ ବିଜେଡି ସମର୍ଥିତ ହୋଇଥିବା ସମୟରେ କେସ୍ରେ ଦଳୀୟ ନେତା ବୋଧେ ମୁଣ୍ଡ ପୁରାଇଲେ ନାହିଁ। ଏ ମଧ୍ୟରେ ପୋଲିସ 4 ଜଣଙ୍କୁ ଗିରଫ କରିଥିବା ବେଳେ ବହୁ ଅଭିଯୁକ୍ତ ଫେରାର ଅଛନ୍ତି। ତେବେ ମାମଲାରେ ସହଯୋଗ ପ୍ରତିଶ୍ରୁତି ଦେଇ ସେହି ପଞ୍ଚାୟତରେ ବିଜେପି ନେତା ମିଶ୍ରଣ ପର୍ବ କରିଥିବାର ଆଲୋଚନା ହେଉଛି। ସୂଚନା ଅନୁଯାୟୀ କଥା ଆଇନ ମନ୍ତ୍ରୀଙ୍କ ଯାଏଁ ମଧ୍ୟ ଗଲାଣି। ଅନ୍ୟପକ୍ଷରେ ଘଟଣାକୁ ନେଇ କଟକ ଗ୍ରାମାଞ୍ଚଳ ଏସ୍ପି କହିଛନ୍ତି, କେବଳ ସାମ୍ବାଦିକ ନୁହେଁ, ପୋଲିସର ମଧ୍ୟ ମୁଣ୍ଡ ଫାଟିଛି। କାହାର ହସ୍ତକ୍ଷେପ ବରଦାସ୍ତ କରାଯିବ ନାହିଁ। ଆଗକୁ କ'ଣ ହେଉଛି ତାହା ଉପରେ ଆମର ନଜର। ବାଙ୍କିରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.